Everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ର ଥିଙ୍କର, ସୋସିଆଲ କଣ୍ଟ୍ରାକ୍ଟ ଥିଙ୍କର ଗୋଟିଏ ଜନ୍ ଲକ୍ଙ୍କ ଥିଓରି ଗୁଡ଼ାକ। ତ ସୋସିଆଲ କଣ୍ଟ୍ରାକ୍ଟ ଥିଓରିଷ୍ଟ ତିନି ଜଣ ଅଛନ୍ତି, ହବ୍ସ, ଲକ୍ ଏବଂ ରୁଷୋ। ତ ହବ୍ସ ସରିଯାଇଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ପାଇଯିବେ। ଆଜି ଆମେ ଦେଖିବା ଜନ୍ ଲକ୍ଙ୍କ ଥିଓରି ଗୁଡ଼ାକ। ପାର୍ଟ ୱାନ୍ ଭିଡ଼ିଓ ସରିଯାଇଛି ଏଇ ଜନ୍ ଲକ୍ଙ୍କର, ଯେଉଁଥିରେ କି ଆମେ ତାଙ୍କର ଆର୍ଲି ଲାଇଫ୍ ବିଷୟରେ ଦେଖିଥିଲେ, ତାଙ୍କର ଇମ୍ପୋର୍ଟାଣ୍ଟ ବୁକ୍ କ'ଣ, ଟୁ ଟ୍ରିଟାଇଜେସ୍ ଅନ୍ ସିଭିଲ୍ ଗଭର୍ଣ୍ଣମେଣ୍ଟର ଦେଖିଥିଲେ, ଯେଉଁଥିରେ କି ସେ ଦୁଇଟି ପାର୍ଟରେ ବିଭକ୍ତ କରିଛନ୍ତି ତାଙ୍କର ବୁକ୍କୁ। ପ୍ରଥମ ପାର୍ଟରେ ସେ ରୋବର୍ଟ ଫିଲମରକୁ କ୍ରିଟିସାଇଜ୍ କରିଛନ୍ତି ଏବଂ ସେକେଣ୍ଡ ପାର୍ଟରେ ଏଇ ଥିଓରି ଗୁଡ଼ାକ ଦେଇଛନ୍ତି, ଏଇ ସେକେଣ୍ଡ ଟ୍ରିଟାଇଜେସ୍ ଅନ୍ ସିଭିଲ୍ ଗଭର୍ଣ୍ଣମେଣ୍ଟ। ତ ଏହାକୁ ଯଦି ବୁଝିବାକୁ ଚାହାନ୍ତି, ତାହେଲେ ପାର୍ଟ ୱାନ୍ ଭିଡ଼ିଓ ଦେଖିନିଅନ୍ତୁ। ଡିସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି କିମ୍ବା ଆପଣମାନେ ପ୍ଲେଲିଷ୍ଟରେ ମଧ୍ୟ ଭିଡ଼ିଓ ଗୁଡ଼ାକ ପାଇଯିବେ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଆମେ ଦେଖିବା theories of John Locke, John Locke on human nature. ପ୍ରଥମେ ଆମେ ଦେଖିବା ମାନବର ପ୍ରକୃତି ବିଷୟରେ ସେ କ'ଣ କହିଛନ୍ତି। According to John Locke, man is self controlled, sorry, self centered. ତ ଜନ୍ ଲକ୍ କହିଛନ୍ତି ଯେ ମନୁଷ୍ୟ ସବୁବେଳେ ତା ନିଜ ବିଷୟରେ ସେ ନିଜର self desires, self needs, self interest ବିଷୟରେ ସବୁବେଳେ କନସର୍ନ ଥାଏ। ତ ସେ କ'ଣ କହିଛନ୍ତି? ଜନ୍ ଲକ୍ କହିଛନ୍ତି ଇଏ man is self centered, ଅର୍ଥାତ୍ ମନୁଷ୍ୟ ସବୁବେଳେ କ'ଣ ନିଜ ବିଷୟରେ ହିଁ ଚିନ୍ତା କରିଥାଏ। Mean he always thought about his desires, needs and interest and always concern about that. ଏବଂ ସବୁବେଳେ ନିଜର କ'ଣ, ନିଜର ଡିଜାୟାର୍ସ, ନିଜର ନିଡ଼୍ସ, ନିଜର ଇଣ୍ଟରେଷ୍ଟ ଗୁଡ଼ିକୁ ଫୁଲଫିଲ୍ କରିବାକୁ ଚାହିଁଥାଏ ଏବଂ ତାକୁ ସବୁବେଳେ ସୁରକ୍ଷା ରଖିବା ପାଇଁ କ'ଣ ଚିନ୍ତିତ ମଧ୍ୟ ଥାଏ, କନସର୍ନ ମଧ୍ୟ ଥାଏ। But it does not mean that he is not capable of taking care of the interest of other. କିନ୍ତୁ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହାର ଅର୍ଥ ନୁହେଁ ଯେ ସେ କ'ଣ ନା ଅନ୍ୟମାନଙ୍କର ଟେକ୍ କେୟାର ନେଇପାରିବ ନାହିଁ, ଅନ୍ୟମାନଙ୍କର ଇଣ୍ଟରେଷ୍ଟକୁ ଫୁଲଫିଲ୍ କରିପାରିବ ନାହିଁ। କିନ୍ତୁ ତାର ଯେଉଁ ପ୍ରକୃତି ରହିଛି, ସେଇଟା ହିଁ ତାକୁ ସେଲ୍ଫ ସେଣ୍ଟରେଡ଼ ହେବାକୁ କରିଦେଇଛି। ଅର୍ଥାତ୍ ସେ ସବୁବେଳେ ନିଜ ବିଷୟରେ ହିଁ ଚିନ୍ତା କରିଥାଏ। In man, reason, passion are present in balanced form. ତ ଯେଉଁମାନେ ପ୍ଲାଟୋ ଭିଡ଼ିଓ ଦେଖିନାହ, ଦେଖିପାରିବ, ସେଇଥିରେ ବୁଝିପାରିବ ଯେ କ'ଣ ରିଜନ୍ ଆଉ ପେସନ୍ କ'ଣ। ତ in man, reason and passion ଯେଉଁ ରହିଛି, ରିଜନ୍ କହିଲେ କ'ଣ ଦେଖିବା ଏବଂ ପ୍ୟାସନ୍ କହିଲେ କ'ଣ ଦେଖିବା ଆମେ ଏଇ ପଏଣ୍ଟ ଗୁଡ଼ିକରେ। ତ ଶାନ୍ତିପୂର୍ଣ୍ଣ ଭାବରେ ଦେଖ। ତ ଇନ୍ ମେନ୍ ରିଜନ୍ ଆଉ ଯେଉଁ ପ୍ୟାସନ୍ ଦୁଇଟି ଜିନିଷ ମନେ ରଖ ଯେଉଁ ରହିଛି, ତାହା ସବୁବେଳେ କ'ଣ ମନୁଷ୍ୟ ଭିତରେ ପ୍ରେଜେଣ୍ଟ ଥାଏ, ବ୍ୟାଲେନ୍ସଡ ଫର୍ମରେ, ସମାନ୍ତର ସମାନ ଭାବରେ ଥାଏ। ରିଜନ୍ର ଅର୍ଥ ହେଉଛି କ'ଣ ଦେଖ, ଏଇ ଯେଉଁ ପଏଣ୍ଟ କହିଥିଲି, reason means rational thinking and passion means strong emotional desires. Reason means ହେଉଛି ରେସନାଲ୍ ଥିଙ୍କିଂ। ରେସନାଲ୍ ଥିଙ୍କିଂର ଅର୍ଥ କ'ଣ? ରେସନାଲ୍ ଥିଙ୍କିଂର ଅର୍ଥ ହେଉଛି କାହା ବିଷୟରେ କିଛି ଖରାପ ନ ଭାବିବା, ଅନ୍ୟକୁ କିଛି ହାର୍ମ ନ କରିବା, କାହାକୁ କ୍ଷତ ନ କରିବା। ତ ଏଇଟା ହେଉଛି ତା'ର ରେସନାଲ୍ ଥିଙ୍କିଂ। ସେ ନିଜେ ଭାବିପାରେ ଯେ ଅନ୍ୟକୁ କୌଣସି କ୍ଷତ ମୁଁ କରିବି ନାହିଁ। ତାପରେ ତା ପାଖରେ ପ୍ୟାସନ୍ ମଧ୍ୟ ରହିଛି, ଯେଉଁ ଆମେ ପଢ଼ିଥାଉ ପ୍ୟାସନ୍। ପ୍ୟାସନ୍ କହିଲେ କ'ଣ? ସେ ସେଇ ଜିନିଷକୁ ପାଇବା ପାଇଁ ପ୍ୟାସନ୍ ତା ଭିତରେ ଭରି ରହିଛି। ପ୍ୟାସନ୍ର ଅର୍ଥ ହେଉଛି ପାଇବା ପାଇଁ ଯେଉଁ ଷ୍ଟ୍ରଙ୍ଗ ଇମୋସନାଲ୍ ଡିଜାୟାର୍ସ ଗୁଡ଼ିକ ଥାଏ, ଗୋଟିଏ ଜିନିଷକୁ ପାଇବା ପାଇଁ ଯେଉଁ ମନ ଭିତରେ ଯେଉଁ ମୋଟିଭେସନ୍ ଗୁଡ଼ିକ ବାହାରିଥାଏ, ଯେଉଁ ଷ୍ଟ୍ରଙ୍ଗ ଇମୋସନାଲ୍ ଡିଜାୟାର୍ସ ଗୁଡ଼ିକ ଥାଏ, ତାହାକୁ କୁହାଯାଇଥାଏ ରିଜନ୍। ଯେମିତିକି ଶକ୍ତି ପାଇବାର ଡିଜାୟାର୍ସ ହେଲା, ଲାଇଫ୍ ଲିବର୍ଟି ପାଇବାର ଡିଜାୟାର୍ସ, ଏସବୁ ହେଉଛି କ'ଣ? ପ୍ୟାସନ୍। ଗୋଟିଏ ଜିନିଷକୁ ପାଇବାର ଷ୍ଟ୍ରଙ୍ଗ ଇମୋସନାଲ୍ ଡିଜାୟାର୍ସ ହେଉଛି ପ୍ୟାସନ୍। ତ ରିଜନ୍ କହିଲେ ବୁଝିଲ? ରିଜନ୍ କହିଲେ ହେଲା କ'ଣ ନା କାହାକୁ ହାର୍ମ ନ କରିବା, ଏ ଯେଉଁ ଇଥିକ୍ସର ଯେଉଁ ବିହେଭିଅର୍ ରହିଥାଏ, ତାହା ହେଉଛି ରିଜନ୍। ଏବଂ ପ୍ୟାସନ୍ର ଅର୍ଥ ହେଉଛି କୌଣସି ଜିନିଷକୁ ପାଇବାର ଇମୋସନ୍। ଏହା ହେଉଛି ରିଜନ୍ ଏବଂ ପ୍ୟାସନ୍। ବୁଝିଲ? ତାହେଲେ ଦେଖିବା। ତେଣୁ ମନୁଷ୍ୟ, ସୋ ମନୁଷ୍ୟ ହେଉଛି ରେସନାଲ୍ ଥିଙ୍କର୍ସ। ତେଣୁ ଯାହାଦ୍ୱାରା କି ସେ ଅନ୍ୟକୁ ମଧ୍ୟ ରେସପେକ୍ଟ କରିଥାଏ ଏବଂ ରେସପେକ୍ଟ ମଧ୍ୟ ପାଇଥାଏ। Hobbes has been seen the troubled phase of British history and gives the pessimistic view. Locke has seen the stable period and so gives a balanced view.
ତ ଯେଉଁମାନେ ଥୋମାସ୍ ହବ୍ସ ଦେଖିନାହ, ପାର୍ଟ ୱାନ୍, ପାର୍ଟ ଟୁରେ ମୁଁ ଡିସ୍କସନ୍ କରିସାରିଛି, ଦେଖିବ ଯେ ସେ କ'ଣ ଇଂଲଣ୍ଡର ସିଭିଲ୍ ୱାର୍ ସମୟରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ କ'ଣ ସେ ଜନ୍ମ ହୋଇଥିଲେ, ସେତେବେଳେ ଇଂଲିଶ ସିଭିଲ୍ ୱାର୍ ଚାଲିଥିଲା। ତେଣୁ ସେ କ'ଣ ଏଇ ଯେଉଁ ହ୍ୟୁମାନ୍ ନେଚର ପେସିମିଷ୍ଟିକ୍ ଭ୍ୟୁ ଦେଇଛନ୍ତି ହ୍ୟୁମାନ୍ ନେଚର। କିନ୍ତୁ ଜନ୍ ଲକ୍ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ସେ ସିଭିଲ୍ ୱାର୍ ତ ଚାଲିଥିଲା, କିନ୍ତୁ ସେ 10 ବର୍ଷ ହୋଇଥିଲେ। ତେଣୁ ତାଙ୍କର ଟିକେ ବୁଦ୍ଧି ଆସିଯାଇଥିଲା। ତେଣୁ ସେ କ'ଣ ଷ୍ଟେବୁଲ୍ ପିରିୟଡ଼ ସେତେବେଳେ ଟିକେ ଚାଲିଥିଲା। ସୋ କ'ଣ ବ୍ୟାଲେନ୍ସଡ ଭ୍ୟୁ ଦେଇଛନ୍ତି ହ୍ୟୁମାନ୍ ନେଚର ବିଷୟରେ। ତ ଆମେ ଦେଖିବା difference between Hobbes and Locke state of nature. ପ୍ରଥମେ ଦେଖିବା Locke on state of nature. State of nature କହିଲେ ଆମେ ପ୍ରଥମେ ବୁଝିବା। ଦେଖ, state of nature is the situation when there were no state or government for govern the people. ତ ଏଇଟା ଗୋଟିଏ ପ୍ରି ଷ୍ଟେଟ୍ ଇରା ଅଟେ, ଯେତେବେଳେ କ'ଣ ଗୋଟିଏ ରାଷ୍ଟ୍ର ଗଠିତ ହୋଇନଥିଲା କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ତିଆରି ହୋଇନଥିଲା। ସେତେବେଳେ ଗୋଟିଏ ଯେତେବେଳେ ଷ୍ଟେଟ୍ ରହିନଥିଲା, ଆଗରୁ ଷ୍ଟେଟ୍ର ପ୍ରକୃତି କ'ଣ ଥିଲା ତାହା ବିଷୟରେ କୁହାଯାଇଛି। ଅର୍ଥାତ୍ ଏଇଟା ଗୋଟେ ପ୍ରି ଷ୍ଟେଟ୍ ଇମର୍ଜେନ୍ସର ଇରା, ଅର୍ଥାତ୍ ଯେତେବେଳେ ରାଷ୍ଟ୍ର ଗଠିତ ହୋଇନଥିଲା ସେତେବେଳର ଇରାର। The people working according to nature, not by artificial government or state. ତ ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତିଆରି ହୋଇନଥିଲା, ସେତେବେଳେ କ'ଣ ଲୋକମାନେ ପ୍ରକୃତି ଦ୍ୱାରା ପରିଚାଳିତ ହେଉଥିଲେ, ନା କି କୌଣସି ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଦ୍ୱାରା। Basically, it was given by social contract thinker. ଏଇ ଯେଉଁ ଆମେ ଏବେ ମୁଁ କହିଲି, ଏଇଟା ବେସିକାଲି କିଏମାନେ କହିଛନ୍ତି? ସୋସିଆଲ କଣ୍ଟ୍ରାକ୍ଟ ଥିଙ୍କର କିଏ? ହବ୍ସ, ଲକ୍ ଏବଂ ରୁଷୋରେ ମଧ୍ୟ ଆପଣମାନେ ଏଇଟା ପଢ଼ିବେ। ତ ହବ୍ସ ପ୍ରଥମେ ଦେଖିନିଅ ସେଇ ଭିଡ଼ିଓଟି। According to Locke, in state of nature people live in peace, happiness and help each other. ତ ଷ୍ଟେଟ୍ ଅଫ୍ ନେଚରକୁ ବର୍ଣ୍ଣନା କରିବାକୁ ଯାଇ କ'ଣ ନା ଜନ୍ ଲକ୍ କ'ଣ କହିଛନ୍ତି ଦେଖିବା। ଷ୍ଟେଟ୍ ଅଫ୍ ନେଚର ତ ତମେ ଦେଖିଲ ଯେ ଗୋଟେ ହାଇପୋଥେଟିକାଲ କଣ୍ଡିସନ୍ ଅଟେ, ଯେତେବେଳେ କି କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତିଆରି ହୋଇନଥିଲା, ସମସ୍ତେ କ'ଣ ନେଚର ଅନୁସାରେ କାର୍ଯ୍ୟ କରୁଥିଲେ, ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରୁଥିଲେ ଏବଂ ନେଚର ଅନୁସାରେ ପରିଚାଳିତ ହେଉଥିଲେ। କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତିଆରି ହୋଇନଥିଲା ଯିଏକି କ'ଣ ତାଙ୍କୁ ଶାସନ କରିବ। ତ କ'ଣ ଲୋକମାନେ ଯେହେତୁ କୌଣସି କଣ୍ଟ୍ରୋଲର ନଥିଲେ, କ'ଣ ସେମାନେ କ'ଣ ପିସ୍, ହ୍ୟାପିନେସ୍ ଏବଂ ପିସ୍ ଏବଂ ଶାନ୍ତି ଏବଂ ଖୁସିରେ ବସବାସ କରୁଥିଲେ ଏବଂ ପରସ୍ପରକୁ ସାହାଯ୍ୟ କରୁଥିଲେ। Locke say man has equal amount of reason ଏବଂ ପ୍ୟାସନ୍, ଯାହାକି ମୁଁ କହିଲି, man has passion to found power. ତ ରିଜନ୍ କହିଲେ, ମୁଁ କହିଥିଲି, ରିଜନ୍ କହିଲେ କ'ଣ? କୌଣସି ଭୁଲ କାର୍ଯ୍ୟ ନ କରିବ, ଅନ୍ୟକୁ କୌଣସି କ୍ଷତ ନ କରିବ ଏବଂ ପ୍ୟାସନ୍ର ଅର୍ଥ ହେଉଛି ପାୱାର ପାଇବାର ସବୁ ଯେଉଁ ଷ୍ଟ୍ରଙ୍ଗ ଇମୋସନାଲ୍ ଡିଜାୟାର। ତ ମ୍ୟାନ୍ ହେଜ୍ ପ୍ୟାସନ୍ ଟୁ କ'ଣ ପାୱାର ପାଇବାକୁ ପ୍ୟାସନ୍ ଅଛି ଏବଂ ସେମ୍ ସେଇ ତୁଳନା ସେଇ ଆମାଉଣ୍ଟରେ କ'ଣ ଅଛି? Same amount has reason to guide him. So when in state of nature there is no state or government to regulate human, reasons guide human, so that's why he lived in peace. କହିଥିଲି ଯେହେତୁ ରିଜନ୍ ଏବଂ ପ୍ୟାସନ୍ ସମାନ ଆମାଉଣ୍ଟରେ ଅଛି, କିନ୍ତୁ ତାଙ୍କ ପାଖରେ ଯେହେତୁ ରିଜନ୍ ଅଛି, କୌଣସି ଅନ୍ୟ କାହାକୁ ହାର୍ମ ନ କରିବାର ଯେଉଁ ଗୁଣ ଅଛି, ସେଇ ଗୁଣ ଅନୁସାରେ କ'ଣ ଯେତେବେଳେ କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନଥିଲା, ସେତେବେଳେ କ'ଣ ସେମାନେ ନିଜେ ନିଜ ଅନୁସାରେ ଯେଉଁ କାର୍ଯ୍ୟ କରୁଥିଲେ, ସେତେବେଳେ ମଧ୍ୟ ଅନ୍ୟକୁ ହାର୍ମ କରୁନଥିଲେ। କାହିଁକି? ତାଙ୍କର ରିଜନ୍ ଯେଉଁ ଗୁଣ ରହିଛି, ଯାହାକି ତାଙ୍କୁ ଗାଇଡ଼ କରୁଥିଲା, ଯାହାଦ୍ୱାରା କି ସମସ୍ତେ କ'ଣ ଶାନ୍ତିପୂର୍ଣ୍ଣ ଭାବରେ ରହୁଥିଲେ। Locke said in state of nature people enjoy natural rights. ତ ଜନ୍ ଲକ୍ କହିଛନ୍ତି ଯେ ଲୋକମାନେ state of nature କହିଲେ ବୁଝିଥିବ କ'ଣ ନା ଲୋକମାନେ ସମସ୍ତେ ପ୍ରାକୃତିକ ଅଧିକାରକୁ ଉପଭୋଗ କରୁଥିଲେ ଏବଂ ନୀତି ନିୟମକୁ, ପ୍ରକୃତିର ନୀତି ନିୟମକୁ ମାନୁଥିଲେ ଏବଂ ନିଜର ଯେଉଁ ରିଜନ୍ର ଡୋମିନେଟ୍ କରୁଥିଲା ତାଙ୍କୁ, ରିଜନ୍ ଯେଉଁ ଗୁଣ ଥିଲା ତାଙ୍କୁ କ'ଣ ରେଗୁଲେଟ୍ କରୁଥିଲା, କାହାକୁ କ୍ଷତ ନ କରିବା ପାଇଁ, ହାର୍ମ ନ କରିବା ପାଇଁ। ତ ସମସ୍ତେ କ'ଣ ମାନବିକ ଅଧିକାର ଯେଉଁ ନ୍ୟାଚୁରାଲ ରାଇଟ୍ସ, ପ୍ରାକୃତିକ ଅଧିକାରକୁ ଏନ୍ଜୟ କରୁଥିଲେ। Natural law means a person could not harm other person's life, liberty. It was discovered by their reason. Natural rights, that set of right of man derived from nature. It was also discovered by human reason. According to John Locke, natural rights are life, liberty and property. ତ ଯେହେତୁ ଥୋମାସ୍ ହବ୍ସ କ'ଣ ତାଙ୍କର ସେ କେବଳ ଲାଇଫ୍ ସିକ୍ୟୁରିଟି ବିଷୟରେ ବେଶୀ ଭାବୁଥିଲେ ଏବଂ ତାଙ୍କର ଷ୍ଟେଟ୍ ଅଫ୍ ନେଚରରେ ଦେଇଥିଲେ। ଯେଉଁମାନେ ଦେଖିନାହ, ଦେଖିପାରିବ, ବୁଝିପାରିବ। ତ ସେ କେବଳ ଲାଇଫ୍ ବିଷୟରେ କହୁଥିଲେ ଏବଂ କ'ଣ ସେ ସିଭିଲ୍ ୱାର୍ ଯେତେବେଳେ ଚାଲୁଥିଲା ଇଂଲଣ୍ଡ, ସେତେବେଳେ ଜନ୍ମଗ୍ରହଣ କରିଥିବାରୁ ସେ ତାଙ୍କର ଜୀବନକୁ ଅଧିକ ମୂଲ୍ୟ ଦେଉଥିଲେ। କିନ୍ତୁ ଥୋମାସ ସରି ଜନ୍ ଲକ୍ କ'ଣ ନ୍ୟାଚୁରାଲ୍ ରାଇଟ୍ସ କାହାକୁ କାହାକୁ କହିଛନ୍ତି? ଲାଇଫ୍, ଲିବର୍ଟି ଆଣ୍ଡ ପ୍ରପର୍ଟି, ସମ୍ପତ୍ତିକୁ ମଧ୍ୟ, ସ୍ୱାଧୀନତାକୁ ମଧ୍ୟ ଏବଂ ଜୀବନକୁ ମଧ୍ୟ ସେଇ ପରିମାଣରେ କ'ଣ ଦେଇଛନ୍ତି। ଏଇଟା ତ ନ୍ୟାଚୁରାଲ୍ ରାଇଟ୍ସ ବୋଲି କହିଛନ୍ତି, life, liberty and property. It was given by, ଯାହାକି ଏଇଟା କ'ଣ ପ୍ରକୃତି ଦ୍ୱାରା ପ୍ରଦତ୍ତ ବୋଲି ଜନ୍ ଲକ୍ କହିଛନ୍ତି। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ ସୋସିଆଲ କଣ୍ଟ୍ରାକ୍ଟ ଥିଓରି ପାର୍ଟ 3ରେ ଆମେ ଦେଖିବା। ପାର୍ଟ 1, ପାର୍ଟ 2 ସରିଲା, ପାର୍ଟ 3ରେ ସୋସିଆଲ କଣ୍ଟ୍ରାକ୍ଟ ଦେଖିବା। କାହିଁକି ସମସ୍ତେ ତ ପିସଫୁଲି ରହୁଥିଲେ, ସମସ୍ତେ ଷ୍ଟେଟ୍ ଅଫ୍ ନେଚରରେ ଯେହେତୁ ନିଜର ରିଜନ୍ ଯେଉଁ ଥିଲା ତାଙ୍କୁ ଗାଇଡ଼ କରୁଥିଲା ଏବଂ ଷ୍ଟେଟ୍ ଅଫ୍ ନେଚରରେ ତ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ହ୍ୟାପିଲି ପିସଫୁଲ୍ ଲାଇଫ୍ ଜୀବନଯାପନ କରୁଥିଲେ। ତ କାହିଁକି ଗୋଟିଏ social contract theory, social contract କାହିଁକି ହେଲା ଲୋକମାନଙ୍କ ମଧ୍ୟରେ, ତାହା ଆମେ ଡିସ୍କସନ୍ କରିବା। ଭିଡ଼ିଓଟି ଲଙ୍ଗ୍ ହେଇଯିବ, ତେଣୁ ନେକ୍ସଟ ପାର୍ଟରେ ଡିସ୍କସନ୍ କରିବା। Thank you.